ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ପ୍ରଶାସନର ଅଣଦେଖାରେ ରାସ୍ତା ପାଲଟିଛି ମରଣଯନ୍ତା। କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ଗମନାଗମନ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଥିବା ବେଳେ ସରକାରୀ ପଦାଧିକାରୀମାନଙ୍କ ଅବହେଳା, ଉଦାସୀନତା ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା ପାଲଟିଛି ମରଣଯନ୍ତା। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମେରି ଗ୍ରାମରେ। ଗୋଲାମୁଣ୍ଡା ବ୍ଲକ ଗୋଟିଏ ପଛୁଆ, ଅନୁନ୍ନତ ଓ ସ୍ୱଳ୍ପ ଶିକ୍ଷିତ ଆଦିବାସୀ ବ୍ଲକ ହୋଇଥିବାରୁ ଏଠିକାର ଅଫିସରମାନେ ଲୋକମାନଙ୍କୁ ଭକୁଆ ବନାଇ ନିଜ ମନମୁଖୀରେ କାର୍ଯ୍ୟ କରୁଛନ୍ତି। ଟେମେରି ଗ୍ରାମ ବୁଢ଼ାରଜା ମନ୍ଦିର ପାଖର ରାସ୍ତା ବହୁତ ଖାଲଢିପ ହୋଇ ମରଣଯନ୍ତା ପାଲଟିଛି। ଏହି ରାସ୍ତା ଗୋଟେ ପଟେ ଦଶପୁର ପିଡବ୍ଲ୍ୟୁଡି ରାସ୍ତାକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଗୋଲାମୁଣ୍ଡା ବ୍ଲକକୁ ସିଧାସଳଖ ଭାବେ ସଂଯୋଗ କରିଛି। ଏଣୁ ଏହି ରାସ୍ତାରେ ଦୈନିକ ହଜାର ହଜାର ଲୋକେ ତଥା ଛାତ୍ରଛାତ୍ରୀ ଯାତାୟାତ କରନ୍ତି। ଗ୍ରାମବାସୀ ସରପଞ୍ଚ, ପିଓ ଏବଂ ବ୍ଲକ ପ୍ରଶାସନକୁ ଅନେକ ଥର ଜଣାଇ ମଧ୍ୟ କିଛି ଫଳପ୍ରଦ ହୋଇନାହିଁ। ଯଦି ରାସ୍ତା ତିଆରି ନ ହୁଏ, ତେବେ ରାଜରାସ୍ତାରେ ଓହ୍ଲାଇ ଭୟାନକ ଆନ୍ଦୋଳନ ସଙ୍ଗେ ସଙ୍ଗେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ସରପଞ୍ଚ ତ ନିଜେ ଏଇ ରାସ୍ତାରେ ନେଇକି ଅପ୍ ଡାଉନ୍ କରୁଛନ୍ ଡେଲି, ସେ ନିଜେ ଦେଖୁଛ, ଆମେ ଆର୍ କାଁଟା ଜଣାମୁ। ଏଇ ରାସ୍ତାଟା ବର୍ଷା ଦିନ ଆଜ୍ଞା ଏଇଟା ପୁରା, ଏଇଟା ତ ଆଜି ଟିକେ ଏଇଟା ଟିକେ ଡ୍ରାଏ ହେଇଯାଇଛେ, କିନ୍ତୁ ବର୍ଷା ଦିନ ପୁରା ସନ୍ତସନ୍ତିଆ। ଆମେ ଯଦି ଗାଡ଼ି ଆଣିବାକେ ଚାହିଁମୁ, ଗୋଟେ ଦିନ ଆମେ ଦେଖିଲୁ ଏଇ ଲୋକ ଗୋଟେ କପଲ ଗୋଟେ ସାଇକେଲରେ ଆସୁଥିଲେ, ୱାଇଫ୍ ହଜବେଣ୍ଡ ଆସୁଥିଲେ ସାଇକେଲରେ, କିନ୍ତୁ ସେଇ ଲୋକ ନେଇକି ପଡ଼ିଗଲେ ହେଲା। ଗୋଟେ ବୁଢ଼ା ଗୋଟେ ବି ପଡ଼ିଯାଇଛି, ବହୁତ ଆକ୍ସିଡେଣ୍ଟସ୍ ବି ହେଉଛି ଏଇ ଲୋକେ, ବୁଝିଲେ କି ନି? ତ ସମସ୍ତେ ଏଇଟା ହେଉଛି ମେନ୍ ରାସ୍ତା, ଷ୍ଟୁଡେଣ୍ଟସ୍ ମାନେ ସବୁ ସ୍କୁଲକେ ଯାଉଛନ୍ ଏଇ ରାସ୍ତାରେ ହେଲା। ଏବେ ତ ବନ୍ଦ ଅଛି, କିନ୍ତୁ ଷ୍ଟୁଡେଣ୍ଟ ମାନେ ସ୍କୁଲକେ ଯାଏସନ୍। ଆଉ ଆମର ପଞ୍ଚାୟତ ହେଇକରି ବି 5 ଇୟର୍ସ ଅଲରେଡ଼ି ମାନେ ପୁରା ହେବା ଉପରେ ହେଲା ନା, କିନ୍ତୁ ସେମ୍ ଅଛି। ଆମ ସରାଉଣ୍ଡିଂ ଏରିଆଜକେ ଦେଖିବେ ଯେତେ ବି ଗୋଟେ ଜାଗାରେ ବି ଏମିତି ରାସ୍ତା ନେଇ ପାଇପାରନ୍, କିନ୍ତୁ ଟେମ୍ବରିରେ ଖାଲି ଏମିତି ରାସ୍ତା ଅଛି।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ବର୍ତ୍ତମାନ ଆମେ ରାସ୍ତା ଚାହୁଁଛୁ ଆଜ୍ଞା। ରାସ୍ତା ଏଇଟା ସେ ତ ଖେଲା ନା ରାସ୍ତା, କିନ୍ତୁ ଆମର ଯେନ୍ ନେକ୍ସଟ ଯେନ୍ କନେକ୍ଟ କରବା ଆମର ଯେନ୍ ମେନ୍ ରୋଡ କେ, ଯେନ୍ ଚିଚିଆ ରୋଡ କେ, ସେଥି ଆମେ ରାସ୍ତା ଚାହୁଁଛୁ।
ସାର୍, ଆପଣ କହୁଥିଲେ ଯେ ସରପଞ୍ଚକୁ ବାରମ୍ବାର ଅଭିଯୋଗ କରିଛନ୍, ଅଭିଯୋଗ କରିବା ସତ୍ତ୍ୱେ ବି ସରପଞ୍ଚ ତାର ପଦକ୍ଷେପ କିଛି ନେବାର।
ହଁ, ସରପଞ୍ଚକୁ ଅଭିଯୋଗ କରିସାରିଲୁଣି ଆଜ୍ଞା, ଆମେ ସେ କହୁଛୁ, କିନ୍ତୁ ଆମେ ଏଇ ରାସ୍ତାରେ ବିଡ଼ିଓ ଫିଡ଼ିଓ ସମସ୍ତେ ଆଉଛନ୍ତି, ସମସ୍ତେ ଜାଣୁଛନ୍ତି, କିନ୍ତୁ କିଏ ବି କୌଣସି ଷ୍ଟେପ୍ ନେଇ ନେବା, ଆକ୍ସନ୍ ନେଇ ନେବା। ସମସ୍ତେ ଆଜ୍ଞା ସବୁ, ଇଭେନ୍ ଆମର ଯେନ୍ MLA, MP ଯାହା ବି।
ତ ଭବିଷ୍ୟତରେ ଯଦି କିଛି ପଦକ୍ଷେପ କାଣା କରିବେ ଆପଣ?
ଆଜ୍ଞା,
ଯଦି ପ୍ରଶାସନିକ କିଛି ପଦକ୍ଷେପ ନେଇ ନୁହେଁ, ତାହେଲେ କାଣା କରିବେ ଆପଣ?
ଆମେ ଷ୍ଟ୍ରାଇକ୍ ଆନ୍ଦୋଳନ କରମୁ ଆଜ୍ଞା ଏ ଜାଗାରେ।
ତେବେ ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ଭାଇନା, ଆପଣଙ୍କ ପରିଚୟ ଟିକେ କହିବେ?
ମୋର୍ ନାଁ ହଉଛି କିଶୋର ଚନ୍ଦ୍ର ସୁନାନୀ ଆଉ ଘର ହଉଛି ଟେମ୍ବରି।
ଆପଣଙ୍କର ଯେଉଁ ରାସ୍ତାଟା ଅଛି, ଅପବ୍ୟବସ୍ଥା ଭିତରେ ରହିଛି ରାସ୍ତାଟା, ଯେନ୍ଟାକି ବହୁତ କଦର୍ଯ୍ୟ ଅଛି, ଯେନ୍ଟାକି ବର୍ତ୍ତମାନ ଆମେ ବିକାଶର ନାରା ଗାଉଥିବା ସରକାରଟା ଦେଖିଲେ ଆପଣଙ୍କର ଇଏ ରାସ୍ତାଟା ବହୁତ କଦର୍ଯ୍ୟ, ସେ ବିଷୟରେ ଆପଣ କାଣା ଅବଗତ କରାଇବେ?
ଦେଖନ୍, ଆଜିକେ ଭାରତ ସ୍ୱାଧୀନ କରି ଏତେ ବର୍ଷ ହେଇଗଲା ଆଉ ସବୁଆଡ଼େ ରାସ୍ତାଘାଟ, ଯେନ୍ଟାକି ଆମ ପ୍ରଧାନମନ୍ତ୍ରୀ ରୋଡ଼ ବି ସବୁଆଡ଼େ ସୁନ୍ଦର ହେଇଛେ, କିନ୍ତୁ ଆମ ଗାଁରେ ଇ ପ୍ରକାର ପରିସ୍ଥିତି ଯେନ୍ ହେଇଛେ, ଏଇଟା ହଉଛି ଆମ ଗାଁର ଗୋଟେ ସେଣ୍ଟର ଜାଗା। ଇ ଜାଗାରେ ଅନେକ ଲୋକ ଆସୁଛନ୍, ଇନେ ଦୋକାନ ଗୋଟେ ବି ଅଛି ଆଉ ଏଇଟା ଗୋଟେ ସରପଞ୍ଚର ଘର ବି। କିନ୍ତୁ ସମସ୍ତେ ଏଇ ରାସ୍ତାରେ ଆସୁଛନ୍। ଏଇ ରାସ୍ତା ବ୍ଲକକେ ବି ଟଚ୍ କରି କରି ଇଆଡ଼େ ଯାଉଛେ ଆଉ ଧର୍ମଗଡ଼ ରୁଟ୍କେ ବି ଇଆଡ଼େ ଯାଉଛେ।
ଏ ବିଷୟରେ ସରପଞ୍ଚ ଅବଗତ କରେଇଛନ୍?
ସରପଞ୍ଚକେ ଆମେ ଜଣେଇଛୁ ଆଉ ଯେତ୍କି ବି ପବ୍ଲିକ ରିପ୍ରେଜେଣ୍ଟେଟିଭ ସବକେ ଆମେ ଜଣେଇଛୁ, କିନ୍ତୁ କିଏ ବି ଏ ପର୍ଯ୍ୟନ୍ତ ଏଇ ବାବଦରେ କୌଣସି ଆକ୍ସନ୍ ନେଇ ନେବାର।
ସେ କାଣା କହିଲେ ସେ?
ପିଇଓଙ୍କୁ ଫୋନ ଯୋଗାଯୋଗ କରିବାକୁ ପଚାରିବାରୁ ଏଇଟା ନୂଆ ପଞ୍ଚାୟତ ଆଉ ବ୍ଲକ ପ୍ରଶାସନର ଇସାରାରେ ହିଁ କାମ ଚାଲେ ବୋଲି କହିଥିଲେ ଓ ସରପଞ୍ଚ ଶ୍ରୀମତୀ ସୁମିତ୍ରା ଭୋଇ ବାଇଟ୍ ଦେଇନଥିଲେ। ତାଙ୍କର ରିପ୍ରେଜେଣ୍ଟେଟିଭ ଶ୍ରୀଯୁକ୍ତ ସୁଧୀର ଭୋଇ ବାଇଟ୍ ମାଧ୍ୟମରେ କହିଥିଲେ ଯେ ଏହି ମୁଖ୍ୟ ରାସ୍ତା ହୋଇଥିବାରୁ ଦୈନନ୍ଦିନ ବ୍ଲକ ପ୍ରଶାସନ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଯାତାୟାତ କରୁଛନ୍ତି, ହେଲେ ନ ଦେଖିଲା ପରି ଅଣଦେଖା କରୁଛନ୍ତି। ଜିଲ୍ଲା ଲେବୁଲର କୌଣସି ବଡ଼ ଅଫିସର ଆସିବାର ପ୍ରୋଗ୍ରାମ ଏହି ରାସ୍ତା ଦେଇ ଯିବାର ଥିଲେ ଠିକାଦାରମାନଙ୍କୁ ଗୋଟେ ଦୁଇ ଗାଡ଼ି ମୁରମ ଦେବା ପାଇଁ ଆଦେଶ ଦିଅନ୍ତି, ବାସ୍ ସେତିକିରେ ହିଁ କାମ ଚଳେ। ଏଣୁ ପ୍ରଶାସନକୁ ଅନୁରୋଧ, ଏହାର ତଦନ୍ତ କରି ଶୀଘ୍ର ମରାମତି କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ମୋ ନାଁ ସୁଧୀର କୁମାର ଭୋଇ, ଟେମରି ଗ୍ରାମ ପଞ୍ଚାୟତ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍।
ଆଜ୍ଞା, ଆମର ଟେମରି ଗାଁରେ 1 ନମ୍ବର ୱାର୍ଡ଼ ଯେଉଁ ରାସ୍ତା ଗୋଟେ ଦେଖାଯାଉଛି, ବହୁତ କଦର୍ଯ୍ୟ ରାସ୍ତା, ଖାଲ ନାଲ ହେଇକରି ଅଛି, ଲୋକ ଯାତାୟାତ କରବାରେ ବହୁତ ଅସୁବିଧା ହେଉଛି। ସେଟା ତାର କାଣା ପଦକ୍ଷେପ ଆପଣ କାଣା ନେଇଛନ୍ ସରପଞ୍ଚ ହେଇକରି?
ଆମର ଯେତେବେଳେ ନୂଆ ପଞ୍ଚାୟତ ହେଲା, ନୂଆ ପଞ୍ଚାୟତ ହେଲା ପରେ ଆମକେ CC road ନେଇନା ବୋଲିକରି ବ୍ଲକ ମନା କଲା।
ଆଜ୍ଞା।
ମନା କଲା ପରେ ଆମେ ବ୍ଲକକେ ଜଣେଇଲୁ।
ଆଜ୍ଞା।
3-4 ବର୍ଷ ହେଲା ଆମେ CC road ପକେଇବାର ନି କି ନୂଆ ରୋଡ଼ କରବାର ନି।
ଆଜ୍ଞା। ଆଜ୍ଞା।
ବ୍ଲକକେ ଜଣେଇଲା ପରେ ଯେତେବେଳେ କାମଧାମ କି ସରକାର ଫରକାର ଆବାର୍ ଲାଗି ଚେଷ୍ଟା କରସନ୍, ସେତ୍କି ବେଲକେ ଆମର ଦିଗାମ୍ବର ଦୁରି ନାୟକ ଆଜ୍ଞା ଥିଲେ। ସେ ସବୁବେଳେ ମୁରୁମ ଟିକେ ପକେଇ ଦିଅ, ମୁରୁମ ଟିକେ ପକେଇ ଦିଅ ଏକା ବୋଲସନ୍। ଆର୍ କେତେବେଲେ ବି ସେ ରୋଡ଼କେ ନୂଆ ବନାଅ କି ଫଣ୍ଡରୁ ପଇସା ନିଅ ନାଇଁ କହୁଥି।
ଖାଲି ଖାଲି ଧୂପ ପଲିସ କରିଦେଇକରି ଲୋକକେ ଧୂଆଁ ବୁଲେଇ ଦଉଛନ୍ ସେ ଆଜ୍ଞା।
ଆମେ କବାଟ ବ୍ଲକରେ ସବୁବେଳେ ଜଣାଉଛୁ।
ତ ଏ ରାସ୍ତା ଅଛି।
ବ୍ଲକ ବାଲେ ସେମିତି କରୁଛନ୍ ଆଜ୍ଞା।
ବ୍ଲକ ଦେଖନ୍, କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ ଯେ ଆମର ଓଡ଼ିଶାରେ, ଭାରତରେ ରାସ୍ତା ରୋଡ଼ ସବୁ କ୍ଲିଅର ଅଛି ବୋଲିକରି। ଆପଣ ଏ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ହେଇକରି ଟେମରିରେ ଗୋଟେ ପଞ୍ଚାୟତ ମୁଖ୍ୟ ଗାଁରେ ରାସ୍ତା କେତେ ମାନେ ଅସୁନ୍ଦର ଦେଖାଯାଉଛେ, ପାଣି ଜମି କରି ଅଛେ, ତାର ପଦକ୍ଷେପ କିଏ ନେବା ସେଟା ଆପଣ?
ଆଜ୍ଞା, ଫୋର୍ଥ SFC CFC ଯେନ୍ଟା ଅଛେ, ସେ ଭିତରୁ ତ ଆମକେ CC road ନେଇ କରିପାର ବୋଲିକରି କହୁଛନ୍। ତାହା ଯୋଗୁଁ ଆମେ ସେଟା ବନେଇ ନେଇ ପାରବାର ଆଜ୍ଞା।
ତାହେଲେ ସେଟା କିଏ କରବାର ଲାଗି ଯୋଗ୍ୟ?
ବ୍ଲକ ଲେଭେଲ ଚେୟାରମ୍ୟାନ କରବା କଥା ଆଜ୍ଞା।
ଆଜ୍ଞା, ଆପଣ ତାଙ୍କୁ ବ୍ଲକକୁ ଜଣେଇଛନ୍?
ସେଟା ହେଲା ବ୍ଲକ ରାସ୍ତା। ହଁ, ଜଣେଇଛୁ ଆଜ୍ଞା।
ତାହେଲେ ବି କିଏ ବିଡ଼ିଓ ଶୁଣୁନାହାନ୍ତି କଣ?
ବ୍ଲକ ବାଲେ କିଏ ବି ନେଇ ଶୁଣବାର ନାଇଁ ଆଜ୍ଞା କହିଲେ।
ତାପରେ ଏବେ ଯଦି ରାସ୍ତା ନ ହୁଏ, ତାହେଲେ ଆପଣ କ'ଣ କରିବେ?
ଆଗାମୀ ଦିନରେ ଷ୍ଟ୍ରାଇକ୍ କର୍ମା ଆଜ୍ଞା, ଜନସାଧାରଣଙ୍କୁ ଧରିକରି ରାସ୍ତା ରୋକ କର୍ମା।
ଆଜ୍ଞା।
ଜିଲ୍ଲା ପ୍ରତିନିଧି କ୍ରିଷ୍ଣା ଦାସ ନାୟକଙ୍କ ସହ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।